ରାଜା ଆଉ ସୋନମ ରଘୁବଂଶୀ। ମାତ୍ର ମେ ମାସ ବାହାଘର ହେଇଥିଲା, ଜୁନ ମାସ ରାଜାଙ୍କର ମାରିଦିଆ। ସୋନମ ନିଜଠାରୁ 5 ବର୍ଷ ସାନ ପୁଅକୁ ଭଲ ପାଉଥିଲେ। ସେଥିପାଇଁ ବାହାଘରର କିଛି ଦିନ ପରେ ହନିମୁନ୍ କରିବା ପାଇଁ ବାହାରି ରାଜାଙ୍କ ପାଇଁ ଟିକେଟ କାଟି ରାଜାଙ୍କୁ ନେଇକି ଗଲେ, ତାଙ୍କୁ ମର୍ଡର କଲେ, ତାଙ୍କୁ ଘାଇକୁ ଫିଙ୍ଗିଦେଲେ। ନିଜ ପରିବାର ଏକମାତ୍ର ପୁଅ ହଜିଗଲା। ଆଉ ସେ ସୋନମ ଖୋଜ ଖବର କିଛି ମିଳିଲାନି। ତାପରେ ରାଜାଙ୍କୁ ଉଦ୍ଧାର କରାଗଲା। ଉଦ୍ଧାର କରା ପରେ ତାଙ୍କ ଡେଡ୍ ବଡି ଉଦ୍ଧାର କରାଗଲା। ଉଦ୍ଧାର କରା ପରେ ସୋନମ କାହାନ୍ତି ବୋଲି ଖୋଜା ପଡିଲା। ଦେନ୍ ତାଙ୍କୁ ୟୁପିରେ ଟ୍ରାକ୍ କରାଗଲା। ହେଲେ ଆପଣଙ୍କୁ ଗୋଟେ ବିନୀତ ଅନୁରୋଧ, ଆଜି ଯେକୌଣସି ଝିଅ ହାତରେ ସ୍ମାର୍ଟଫୋନ ଅଛି, ଜେନୁଇନ କାହା ସହିତ କଣ୍ଟାକ୍ଟ ଅଛି, ତାର କାହା ସହିତ ମେସେଜ ବି କରୁଛି, କାହା ସହିତ ବୁଲିବାକୁ ଯାଉଛି, ଅୟୋ ଯାଉଛି, ଖେଳ କରୁଛି। ତ ବେସିକ ସେଇ ଯୋଉ ଖେଳ କରୁଥିବା ପୁଅ ସହିତ ତାଙ୍କ ପରିବାର ବାହାଘର କରିବେନି। ତାଙ୍କ ପରିବାର ଗୋଟେ ଭଲ ଶୃଙ୍ଖଳିତ ପରିବାର, ଚାକିରି କରୁଥିବ, ଭଲ ପଇସା ଇନକମ୍ କରୁଥିବ, ଘର ବନେଇଥିବ, ତା ବାପା ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରୁଛି ତାହେଲେ ବହୁତ ଭଲ। ସେ ପୁଅର ବାପା ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରୁଛି ତାହେଲେ ବହୁତ ଭଲ, ସେଇ ପୁଅକୁ ବାହାଘର କରିବେ। କିନ୍ତୁ ସେଇ ଯୋଉ ଝିଅକୁ ଆପଣ ବାହା ହଉଛନ୍ତି, ସେ ଝିଅ ନିଜ ବୟଫ୍ରେଣ୍ଡ ପାଇଁ ଆପଣଙ୍କୁ ମାରିଦବ। ଆପଣ ଜୀବନ ସାରା ଷ୍ଟ୍ରଗଲ କଲେ, ପଇସା ଇନକମ୍ କଲେ, ଘର କେମିତି ଭଲ ଚଳିବ, କେମିତି ଭଲ ସବୁ ହବ, ନିଜକୁ କରି କରି ଆସିଲା ପରେ ନିଜ ସ୍ତ୍ରୀ ଯାହାକୁ ସାତ ଜନ୍ମ ଆପଣ ସାଙ୍ଗରେ ରଖିବେ, ଯିଏ ନିଜର ଅର୍ଦ୍ଧାଙ୍ଗିନୀ ବୋଲି ତାକୁ ଆପଣ ଆଣିଥିବେ ଘରକୁ, ସେ ଆପଣଙ୍କୁ ନେଇ ଛୁରୀରେ ମାରିକି ଘାଇରେ ଫିଙ୍ଗିଦବ। ସେଥିପାଇଁ ବାହାଘର ପୂର୍ବରୁ ବାପା ମା ଠିକ କଲେ ବି ବାହାଘର ପୂର୍ବରୁ ତାର ସବୁ ପ୍ରକାର ଯାଞ୍ଚ କରାଯାଉ। ତା ବିଷୟରେ ହିଷ୍ଟ୍ରି ଯାଞ୍ଚ କର, ସେ କେତେ ଜଣଙ୍କ ସହିତ ବୁଲିଥିଲା, ଅୟ ଯାଇଥିଲା, କେତେ ଖେଳ କରିଥିଲା, କେତେ ଜାଗା ଧରା ପଡିଥିଲା, ଏବେ କେତେ ଜଣଙ୍କ ସହିତ ରାଇଟ୍ now ଅଛି ଭଲ ଇଏରେ, କେତେ ଜଣ ତା ଉପରେ ମାନେ ଇଏ ଅଛନ୍ତି, ଆପ୍ରୋଚନ କରିଛି କି ନାହିଁ, ତାର କ୍ୟାରେକ୍ଟର, ତା ସବୁ ପ୍ରକାର ଜିନିଷକୁ ଇଏ କର। ଆଉ ସେଇ ଝିଅ ତମ ସହିତ ଭଲ ରହିପାରିବ କି ତମକୁ ମାରିବ ଆସି, ତା ବି ଯାଞ୍ଚ କରିବାଟା ନିହାତି ଦରକାର। ନହେଲେ ଦାଉରି ଆଉ ମର୍ଡରଟା ବହୁତ କମନ ହେଇଗଲାଣି ପୁଅମାନଙ୍କ ସମାଜରେ। ଏଇଖିଣିକା ପୁରା ଡରର ମାହୋଲ ଚାଲିଛି। ତ ଜେନୁଇନଲି ଜିନିଷ ଗୁଡାକ ବେସିକଲି ବାପା ମା ଠିକ କଲେ ବି, ବାପା ମା ଜିନିଷ ବୁଝିଲେ ବି ନିଜେ ବୁଝିବାକୁ ପଡିବ। ଯଦି ଆଗକୁ ଭୁଲ କିଛି ବାପା ମାଙ୍କର ଥାଏ, ତାହେଲେ ନିଜେ ବି ପସ୍ତେଇବ, ନିଜ ପରିବାର ବି ପସ୍ତେଇବ। ତମେ ତ ମାରିପାର, ତମ ପରିବାର କାହାକୁ ଛାଡିବ ବୋଲି ଗ୍ୟାରେଣ୍ଟି କଣ ଅଛି? ପରିବାର ଖାଇବାରେ ବିଷ ମିଶାଇ ଦେଇପାରନ୍ତି। ଏଇଟା ସବୁ ଝିଅ ପାଇଁ ନଥିଲା, କିନ୍ତୁ ଯେମିତି ଏ ପୁରୁଷ ସମାଜ ପାଇଁ ଚାଲିଛି ନା, ଡର ଲାଗୁଛି ବାହା ହେବା ପାଇଁ। ନିଜ ପସନ୍ଦକୁ ବାହା ହୁଅ, ଅନ୍ୟ କାହା ପସନ୍ଦକୁ ବାହା ହୁଅନି, ସେ ତମକୁ ନ ମାରୁ, ବୁଝିଲେ?